ପରିଶ୍ରମ କରୁଛୁ, ଆମେ 50,000 ଆମ ପାଇଁ ସଫିସିଏଣ୍ଟ ନୁହେଁ, କାରଣ ଆମେ 1500 ଟଙ୍କାରେ ଯେମିତି ଚଳୁଥିଲୁ, ଏବେ 50,000 ଆମକୁ ସେମିତି ଲାଗୁଛି।
50,000 ଟଙ୍କା ଦରମା ହାର୍ଡଲି ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ ପଢ଼ା, ତା ଦୁଇ ତିନିଟା ଛୁଆ ହେଲେ ଦୁଇ ତିନିଟା ଛୁଆର ପାଠ ପଢ଼ା।
କଣ୍ଠ ଟିଭିର ଆରୁ ଗୋଟେ ନୂଆ ଏପିସୋଡ଼ରେ ସ୍ୱାଗତ। କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ମୁଇଁ। ସେ ଭିଡ଼ିଓକେ ଦେଖିକରି ଅନେକ ଲୋକ ଅନେକ ମତାମତ ମାନେ ଦେଇଛନ୍, କିନ୍ତୁ ଗୋଟେ ବାଇଟ୍କେ ନେଇକରି ଯେନ୍ ଭାଇରାଲ ହେଉଛି, ସେହି ବାଇଟ୍ର କଥାକେ ମୁଇଁ ସେଥିରେ କହିବାର୍କେ ଚେଷ୍ଟା କରିଥିଲି। ଆର୍ ସେ ବାଇଟ୍ କେତନି କେତେ ଭାଇରାଲ ହେଉଛି ଫେସବୁକ୍ରେ, ଆପଣମାନେ ଦେଖିଥିବେ, କେତନି କେତେ କେତନି କେତେ ଭାଇରାଲ ହେଉଛି ସେ ବାଇଟ୍ଟା। ଆଉ ସେଥିରେ ଯେତେ ରୋଷ୍ଟ କରୁଛନ୍ ଆମର ରୋଷ୍ଟର ମାନେ ଯେନ୍ ଅଛନ୍ ସୋସିଆଲ ମିଡ଼ିଆରେ, ଇହାଦେ ଯେତେ ଲୋକ ତାର୍ ମାନେ ରୋଷ୍ଟ କରୁଛନ୍ ଆରୁ କହେବାର୍କେ ଚେଷ୍ଟା କରୁଛନ୍ ସେ ମ୍ୟାଡ଼ମ୍କେ, ସେ ଶିକ୍ଷୟିତ୍ରୀକେ, ସେହି କଥାଟା ମୁଇଁ ଯେତେବେଲେ ଭାବଲି, ମୋତେ ବି ଟିକେ ଲାଗଲା ତାଙ୍କର ଗୋଟେ କଥା, ଆମେ ତିନିଟା ଚାରିଟା ଛୁଆ ଆମର୍ କେନ୍ତେଇକିରି ସମ୍ଭାମୁ? ସେ ଜଣେ ଶିକ୍ଷୟିତ୍ରୀ ଆନ୍, ତିନିଟା ଚାରିଟା ଛୁଆ କରବାର୍ କାଁ ଦରକାର ପଡ଼ୁଛେ? ସେ କାଁ ବୋଲିକିରି ଶିକ୍ଷା ଦେବେ? ସେ ଜିନିଷଟା ସେଥିରେ ରୋଷ୍ଟ କରୁଛନ୍ ଲୋକମାନେ। ଆଉ ମୁଇଁ ସେ ଜିନିଷଟା ଦେଖିଲି, ଆଉ ସେ ଭିଡ଼ିଓକେ ବି ଦେଖେଇଛନ୍, ଯେନ୍ ଭିଡ଼ିଓ ର କଥା ସେମାନେ କହୁଛନ୍, ସେ ଭିଡ଼ିଓକେ ବି ଦେଖେଇଛନ୍। ଆଉ ସେଥିର କଥାକେ ମୁଇଁ କହିଥିଲି। ଆଉ ସେଠି ସେ କଥାକେ ନେଇକରି ଯେନ୍ ପବ୍ଲିକ୍ ସ୍କୁଲରେ ପଢ଼ଉଛନ୍, କାଣା କରୁଛନ୍, ସେ ରୋଷ୍ଟ ଭିଡ଼ିଓ ମାନକେ ସବୁକୁ ଦେଖିକରି ମୁଇଁ ଭିଡ଼ିଓଟେ କାଲି କ୍ରିଏଟ୍ କରିଥିଲି। ଆଉ ସେଥିରେ ମୋତେ କିଛି ଲୋକ ଭକୁଆ ବି କହୁଛନ୍, କିଛି ଲୋକ ମୂର୍ଖ ବି କହୁଛନ୍। କିଛି କଥା ନାହିଁ, ଯେନ୍ଟା କହୁଛନ୍ କହୁନ୍ ଆପଣମାନେ। ଆମେ ଯେନ୍ଟା କହିଲେ ବି ସ୍ୱାଗତ କରସୁଁ ଆପଣମାନଙ୍କୁ। ଯେତେବେଲେ ଆମେ ଭିଡ଼ିଓ କ୍ରିଏଟ୍ କରିଛୁଁ, ତ କିଛି ଲୋକକେ ତ ଭଲ ଲାଗ୍ବା, କିଛି ଲୋକ ବୁଝିପାରିବେ, କିଛି ଲୋକ ବୁଝି ନି ପାରନ୍, କିଛି ଲୋକକେ ଭଲ ଲାଗ୍ବା, କିଛି ଲୋକକେ ଖରାପ ଲାଗ୍ବା, ସେଟା ତ ସ୍ୱାଭାବିକ କଥା। କିନ୍ତୁ ଦେଖୁନ୍, ଇ ଆନ୍ଦୋଳନ ଯେନ୍ ଚାଲିଛି, ଶିକ୍ଷକ ଆଜ୍ଞା ମାନେ ଯାଇକରି, ଶିକ୍ଷୟିତ୍ରୀ ଆଜ୍ଞା ଦିଦିମାନେ ଯେନ୍ ଯାଇକରି ଆନ୍ଦୋଳନ କରୁଛନ୍, ଯେତେବେଲେ ସେନ ବାଇଟ୍ ଦଉଛନ୍, ସେ ବାଇଟ୍ରେ ସେମାନଙ୍କର ଭୁଲ ଭାଲ ହେଇଯାଉଛି। ନାଇଁ, ସେମାନେ ପଏଣ୍ଟ ଠିକ୍ ପଏଣ୍ଟରେ ଯାଇଥିଲେ ବି ତାଙ୍କର ସେ ବାଇଟ୍ ଦେଲା ବେଲେ ସେ କେନ୍ ହିସାବେ ବାଇଟ୍ ଦଉଛନ୍ ମିଡ଼ିଆ ମାନକେ, ସେ ବାଇଟ୍ଟା ଭୁଲ ଭାଲ ହେଇଯାଉଛି। କାଏଁଥିର୍ ଲାଗି ମୁଇଁ କହୁଛେ, ସେ ଗୁଟେ ଦିଦିର କଥା ତ ଯେନ୍ ମ୍ୟାଡ଼ାମ୍ ଗୁଟେ କହିଛନ୍, ଆମର ତିନିଟା ଚାରିଟା ଛୁଆ କେନ୍ତା କର୍ମୁ ଆମେ କହିଛନ୍ ଯେନ୍ କଥା, ସେଟା ଭୁଲ ହେଇଗଲା। ଦେଖୁନ୍, ତିନିଟା ଚାରିଟା ଛୁଆ ଶିକ୍ଷିତ ଜଣେ ଯିଏକି ଶିକ୍ଷାଦାନ କରୁଛନ୍, ସେ ତିନିଟା ଚାରିଟା ଛୁଆ କରବାର୍ କେଁ ଦରକାର ପଡ଼ୁଛି? କାଣା ଶିଖବେ ଆପଣମାନେ କହୁନ୍ ତ? ଆପଣମାନେ କାଣା ଶିଖବେ ସେ ବାଇଟ୍ ନୁ? ଆପଣମାନେ ଶିଖବେ କାଣା? ଆଉ ଗୋଟେ କଥା, ଆଉ ଜଣେ ମ୍ୟାଡ଼ାମ୍ କଲା ଚଷମା ଲଗେଇ ଦେଇଛନ୍, ଇଟା ଖରା ଦିନ ବି ନି, ସେ କଲା ଚଷମା ଲଗେଇ ଦେଇଛନ୍, ଏନ୍ତେ ଏନ୍ତେ ବାଲ୍ ଘିତରି ଯାଇଛେ, ଏଇଟା ପୁରା ଷ୍ଟାଇଲ୍, ଫିଲ୍ମ ଷ୍ଟାଇଲ୍ରେ ଆରୁ ବାଇଟ୍ ଦଉଛନ୍। ଆଉ ସେ କହୁଛନ୍, ସରକାର ତୁଇ ଆମର୍ କଥା ମାନିନି ବେଲେ ତୁଇ ତା ଲଗଉଛନ୍ ସରକାରକେ ଯେତେବେଲେ, ବେଲେ ସେନୁ କାଣା ଶିଖବେ ଛାତ୍ରଛାତ୍ରୀମାନେ? ସେନୁ କାଣା ଶିଖବେ? ଆମର ସମାଜ ସେନୁ କାଣା ଶିଖବା? ଜଣେ ଶିକ୍ଷୟିତ୍ରୀ ଯଦି ଏନ୍ତେ କହିବେ, ସେଟା କଲା ଚଷମା ପିନ୍ଧିକରି, ସେମାନକେ ଲାଗୁଛି କି ଆମେ ଫିଲ୍ମ ସୁଟିଂରେ ଆସିଛୁ କା ଲାଗୁଥିବା କେଁ, କାଣା ଲାଗୁଥିବା ଯେ ସେଟା ଭାବଲା ବେଲକେ କେତନି କେତେ ମୁସ୍କିଲ ଲାଗ୍ସି ସେ କଥାଟା। ଆମେ ଏମିତି ବିନା ଚଷମା ଥି ଆମର ସମସ୍ୟାକେ ଆମେ କହିଲେ ନି ହୁଏ କେ? ଆମେ ସମସ୍ୟା କେ କହିବାର୍ ଲାଗି ହେଲେ ଚଷମା ଲଗାବାର ଦରକାର କେ? ଭାବି ଚିନ୍ତି କରି ଟିକେ କହେତେ, ବଡ଼ ବଡ଼ ଚ୍ୟାନେଲ୍ ମାନକେ ସେ ଜିନିଷଟା ଆଉଛି, ଭାବି ଚିନ୍ତି କରି ଟିକେ ଯଦି କହେତେ, ଅନୁରୋଧ କରବେ, ଆମର ଅସୁବିଧା ହଉଛି ବୋଲିକରି ଅନୁରୋଧ କରତେ ବେଲେ ଭଲ୍ ହେତା କି ନି? ଆପଣମାନେ କହୁନ୍ ତ। ଆପଣମାନେ ତ ସିଧାସଳଖ ହୁଡ଼ି ଦଉଛନ୍, କୁଦି ଦଉଛନ୍। ଆପଣମାନେ ଭାବସନ୍ ଯେ କାଣା ଆମକେ କିଏ କିଛି କରିନି ପାରନ୍, କାଣା କରିନି ପାରନ୍। ଠିକ୍ କଥା, ଆପଣଙ୍କୁ କିଏ କାଣା କରବା? କେହି କିଛି ନି କରନ୍। କିନ୍ତୁ ଆମକେ ଯେନ୍ଟା ଲାଗଲା, ଆମର ଛୋଟ ଦିମାଗ ଥି ଯେନ୍ଟା ଢୁକଲା, ଆମେ ସେ ଭିଡ଼ିଓ ଥି ସେ ଜିନିଷଟା କରିଛୁ। ଆରୁ ସେ ଭିଡ଼ିଓକେ ଦେଖିକରି ଆପଣମାନେ କିଛି ଲୋକ ଖରାପ କହୁଛନ୍, ଭଲ କଥା। କିନ୍ତୁ ସେ ସେମିତି କହିବାରଟା, ସରକାର ଆମର ଦାବି ସରକାର ତୁଇ ମାନିନେ କହିବାରଟା କେତେ ଦୂର ଠିକ୍ ହେ? ଆପଣମାନକେ କେତେ ଦୂର ଠିକ୍ ବାଗି ଲାଗୁଛି କହୁନ୍ ତ? ଆପଣମାନକେ କେତେ ଦୂର ଠିକ୍ ବାଗି ଲାଗୁଛି? ସରକାର ତୁମେ ମାନି ନିଅ କହିବାର ଜାଗା ଥି ସରକାର ତୁଇ ମାନିନେ, ଆମର ଦାବି ସରକାର ତୁଇ ମାନିନେ କହୁଛନ୍, ତାର ମାନେ କାଣା? ଇମାନେ ସରକାରକେ ଯଦି ତୁଇ ତା ଲଗଉଛନ୍ ବେଲେ ଛୁଆମାନକେ କେନ୍ତା କରୁଥିବେ? ସେ ଛାତ୍ରଛାତ୍ରୀ ମାନେ ଯେନ୍ମାନକେ ସେମାନେ ପଢ଼ଉଛନ୍, ସେମାନକେ ସେମାନେ କେନ୍ତେ କରୁଥିବେ? ତୁଇ ତା ରେତେ ସବୁବେଲେ ଲଗଉଛନ୍ ତ ସେ ତୁଇ ତା ରେତେ କି ସେ ଛାତ୍ରଛାତ୍ରୀମାନେ, ସେ ଛୁଆମାନେ ଶିଖବେ କି ନି ଶିଖନ୍, ଅନୁମାନ କରାହେଉଛି। ଦେଖୁନ୍, ଅନୁମାନ କରାହେଉଛି। ଆଜି ଯେନ୍ଟା ମିଡ଼ିଆରେ ଆଏବା, କ୍ୟାମେରା ଲଗେଇଛନ୍, ବୁମ୍ ଲଗେଇଛନ୍, ଆଉ ଯେନ୍ଟା ବାଇଟ୍ ନଉଛନ୍ ଆମର୍ ପ୍ରତିନିଧିମାନେ ଯାଇକରି ମିଡ଼ିଆର, ତ ସେତେବେଲେ ଯଦି ସେନ୍ତେ କଥା କହୁଛନ୍, ସରକାର ତୁଇ ମାନି ନେ ବେଲେ ଆପଣମାନେ ଚିନ୍ତା କରନ୍ତ, ସରକାର ତୁଇ ମାନି ନେ କହିବାରଟା କେନ୍ତା ଭଲିଆ କଥା ଏ? ସରକାର ତମେ ମାନି ନିଅ, ଆମର ଅନୁରୋଧ ରକ୍ଷା କର କହିଲେ କେନ୍ତା କଥା ଏ? ସରକାର ତୁଇ ମାନି ନେ, ନେ ହେଲେ ନିଆଁ ଜଲବା ବେଲେ ଆପଣ କଥା ମାନେ ଟିକେ ଚିନ୍ତା କରୁନ୍। ଇ ଛୋଟ ଛୋଟ କଥା ମାନେ ମାଇନେ ରଖ୍ସି। ମୁଇଁ ସେ ଭିତରୁ ଦେଖିଲି ଦରମା ବଢ଼ା କଥା ଅଛି, ଇ ଆନ୍ଦୋଳନରେ ଦରମା ବଢ଼ାବାର କଥା ଅଛି। କିନ୍ତୁ ଦରମା ବଢ଼ା କଥା ଥାଇକରି ଆଉ ବି କଥା ଗୋଟେ କଥା ଲାଗି ନିଶି, କିନ୍ତୁ ମୁଇଁ ସେ ଗୁଟେ ବାଇଟ୍କେ ଦେଖିକରି, ସେ ଗୁଟେ ବାଇଟ୍କେ ନେଇକରି ଯେନ୍ ରୋଷ୍ଟ କରୁଛନ୍, ସେ ଜିନିଷ୍କେ ନେଇକରି ଭିଡ଼ିଓଟା କରିଥିଲି। କିନ୍ତୁ ଆଉ ବି କଥା ଅଛି ଏଠି ଯେ ବଦଲି ମାଗୁଛନ୍, ଟ୍ରାନ୍ସଫର୍ ମାଗୁଛନ୍ ନିଜର ନିଜର ଅଞ୍ଚଳକେ ଯିବାର ଲାଗି। ଯେନ୍ମାନେ ଅଲଗା ଅଲଗା ରହୁଛନ୍, ସେମାନେ ନିଜର ନିଜର ଅଞ୍ଚଳକେ ଯିବାର ଲାଗି ଟ୍ରାନ୍ସଫର୍ ମାଗୁଛନ୍, ସେଟା ମଞ୍ଜୁରୀ ନି ହେବାର୍, ସେଟାକେ ଟ୍ରାନ୍ସଫର୍ ଦିଆ ନି ଯିବାର୍। ସେଥିର୍ ଦ୍ୱାରା କେତେ ଅସୁବିଧା ହେଉଛି, ଘରେ ତାଙ୍କର ଅସୁବିଧା ହେଉଛି, ତାଙ୍କର ପତି ପତ୍ନୀକେ ନେଇକରି ଅସୁବିଧା ହେଉଛି, ମା ବୁଆକେ ସେବା କରି ନି ପାରବାର ଅସୁବିଧା ହେଉଛି, ଏ ସବୁ ଜିନିଷ ଅସୁବିଧା ହେଉଛି, ଆମକେ ଟ୍ରାନ୍ସଫର୍ ଦିଆଯାଉ ବୋଲିକିରି ଯେନ୍ କହୁଛନ୍, ସେଟା ଗୋଟେ ମୋତେ ଭଲ ଲାଗିଲା। ଆପଣମାନକେ କେନ୍ତା ଲାଗୁନ୍? ଦରମାର କଥା ତ ମୁଇଁ ଗଲା ଭିଡ଼ିଓରେ କହିସାରିଛେ, କିନ୍ତୁ ଏଇ ଟ୍ରାନ୍ସଫର୍ର କଥା ଟିକେ ମୋତେ ଭଲ ଲାଗଲା। ଆଜି ମୁଇଁ ଯେତେବେଲେ ଦେଖବାର୍କେ ଚେଷ୍ଟା କରନି ଟ୍ରାନ୍ସଫର୍ର କଥା, ନିଜ ନିଜର ଅଞ୍ଚଳକେ ଯାଇକରି ଶିକ୍ଷାଦାନ କରବାର୍କେ ଯେନ୍ କହୁଛନ୍ ନିଜର ପରିବାର ପାଖେ ଥାଇକରି, ସେଟା ଯଦି ସମ୍ଭବ ହେଇପାରୁଛେ ତ ସିଷ୍ଟମ୍ ଦ୍ୱାରା ଯଦି ସମ୍ଭବ ହେଇପାରୁଛେ ତ ଏଇ ଗୋଟେ ଜିନିଷ ହେଲେ ଆକ୍ସେପ୍ଟ କରବାର କଥା, ସେଟା ମଞ୍ଜୁରୀ ଦେବାର କଥା ବାଗେର ମୋତେ ଲାଗଲା। କାଏଁଥିର୍ ଲାଗି ବୋଲେ ଦୂରେ ଯଦି ରହୁଛନ୍, କମ୍ ଦରମା ଯଦି ପାଇବେ, ଦୂରେ ଯଦି ରହିବେ, ସେଟାନେ ସବୁ ଭଡ଼ାତି ରହିବେ। ଆଉ ଘରେ ଯେଉଁ ରହିକରି ଯଦି ପଢ଼ାବେ, 8-10 କିଲୋମିଟର ଭିତରେ ଯଦି ହେବା ବେଲେ ଘରେ ଥାଇକରି ଆନା ଜାନା ହେଇକରି ପଢ଼ାବେ, ଘର ଭଡ଼ା ତ ନି ଲାଗେ, ଘରର ଯେତେ ବିଜଲି ବିଲ୍ ଫିଜଲି ବିଲ୍ ଯାହା ସବୁ ହଉଛେ ସେ ସବୁ ଜିନିଷ ତ ନି ଲାଗେ, ତ କିଛି ତ ବଞ୍ଚିତ ରହିବେ। ଆଉ ଗୋଟେ କଥା ମୋତେ ଭଲ ଲାଗଲା, ଦେଖୁନ୍, ଯେନ୍ ଯେନ୍ ଜିନିଷ ମୋତେ ଭଲ ଲାଗଲା ମୁଇଁ ସେଇ ଜିନିଷଟା କହୁଛେ। ଆଉ ଗୋଟେ ଜିନିଷ ଭଲ ଲାଗଲା, ଆମର ଦରମା ବଢ଼ା ହଉ, ନାହେଲେ ଆଉ ଗୋଟେ ଜିନିଷ କରାହଉ, ଓଲ୍ଡ ପେନ୍ସନ୍ ଲାଗୁ କରାହଉ ବୋଲିକିରି ଗୋଟେ ବାଇଟ୍ ମୁଇଁ ଶୁଣୁଥିଲି। ସେଥିରେ ଜଣେ କହୁଥିଲେ ପେନ୍ସନ୍କେ ବନ୍ଦ କରି ଦିଆନି ହଉ, ପେନ୍ସନ୍କେ ଚାଲୁ ରଖା ହଉ, ଯେ ଆମେ ଥକିଗଲା ପରେ ବି ଆମେ ଯେତେ ତକ୍ ଇହାଦେ ଦରମା ପାଉଛୁ ସେତେକେ ଖାଉଛୁ, ଆମର କିଛି ବକାୟା ନି ରହିବାର୍। ବେଲେ ଆମେ ଯେତେବେଲେ ଚାକିରିନୁ ଅଲଗି ଯିମୁ, ଯେତେବେଲେ ଆମେ ବୁଢ଼ା ହେଇଯିମୁ, ବୃଦ୍ଧ ହେଇଯିମୁ, ସେତେବେଲେ କାଣା ଖାଇମୁ, କେନ୍ତା ଚଲମୁ? ବେଲେ ଓଲ୍ଡ ପେନ୍ସନ୍କେ କରାଯାଉ, ଆମର ଲାଗି ସେ ସୁବିଧାଟା କରାଯାଉ, ଶିକ୍ଷକମାନଙ୍କର ଲାଗି, ଶିକ୍ଷୟିତ୍ରୀମାନଙ୍କର ଲାଗି ବି ବୋଲିକିରି କହିଛନ୍। ତ ଇ ଦୁଇଟା ଜିନିଷଟା ମୋତେ ଠିକ୍ ଲାଗଲା। ଏଇ ଦୁଇଟା ଜିନିଷଟା, ଓଲ୍ଡ ଯେନ୍ ଅଛି ପେନ୍ସନ୍ଟା କରାଯାଉ, ଆରୁ ଇ ଯେନ୍ ପାସ୍ କି ନିଜ ନିଜର ଅଞ୍ଚଳକେ ଟ୍ରାନ୍ସଫର୍ ଯେନ୍ ମାଗୁଛନ୍ ସେ ଜିନିଷଟା କରାଯାଉ, ମୋତେ ଲାଗଲା। ଆପଣମାନକେ କାଣା ଲାଗୁଛି ଯେ ଆଉ ଏଇ ଯେନ୍ 40,000 50,000 ଥିଲେ ବି ଦରମା, ଯେନ୍ ଦରମା ଆଉ ବଢ଼ ଆଉ ବଢ଼ ଯେନ୍ କହୁଛନ୍, ସେଟା ହେତେ ଭାରି ଦରକାର ଏ ବାଗି ମୋତେ ନି ଲାଗେ। କାଏଁଥିର୍ ଲାଗି ବୋଲେ ଦେଖୁନ୍, 10,000 ଥି ବି କିଛି ଲୋକ୍ ଗରିବ ମାନେ 100 ଟଙ୍କା 200 ଟଙ୍କା ଯେନ୍ ଗରିବ ମାନେ କମଉଛନ୍, ଯେ ସେ ଗରିବ ମାନେ ଚଲୁଥିବେ କେନ୍ତା କରି? 100 ଟଙ୍କା ଯେନ୍ ଗରିବ କମଉଛେ, 30 ଦିନେ 300 ଟଙ୍କା, 3000 ଟଙ୍କା, 200-200 ଯଦି କମଉଛେ 6000 ଟଙ୍କା। ସେ 6000 ଥି ବି ତ ତାର୍ କୁଟୁମ୍ବ ଚଲାବାକେ ଚେଷ୍ଟା କରୁଛେ, ଚଲୁଛେ। ତ ଆଜି 50,000 ପାଇଲେ ବି ନି ଅଟବାର୍ ଯେନ୍ କଥା କହୁଛନ୍ ବେଲେ ଆମେ ବଡ଼ ବଡ଼ ଜିନିଷ୍ ଭାବମା, ବଡ଼ ବଡ଼ ଜିନିଷ୍ କର୍ମା ଯେତେବେଲେ ବେଲେ ଅଟବା କେନ୍ତା କରି, ପୂର୍ବାର କେନ୍ତା କରି କହୁନ୍ ତ? ଆମର ଯେତ୍କି କମାନି ଅଛେ ସେ ବତରେ ଆମେ ଯଦି ଚଲବାର୍କେ ଚେଷ୍ଟା କର୍ମା। ଇ ପଇସାର କଥା ଯେତେବେଲେ ଆଜି ମୁଇଁ କହୁଛେଁ, ମୋତେ ଗୋଟେ କଥା କେତେ ନି କେତେ ମନେ ପଡ଼ୁଛେ ମୋର ଲୋକକବି ହଳଧର ନାଗ ଆଜ୍ଞାଙ୍କର କଥା। ଆମେ ଚଲି ଜାଣିଛୁ ନ, ବାସି କାଞ୍ଜି ଖାଇକରି ଚଲି ଜାଣିଛୁ ନ, ଆମକେ ପଇସା କିଛି ଦରକାର ନି ପଡ଼େ ବୋଲିକରି ସେ କବି କହେସନ୍ ମହାଶୟ, ଯେ ସେ କଥାକେ ଆମେ ଧ୍ୟାନ ଦେବାର କଥା। ଆମେ ଚଲି ଜାଣିଛୁ ନ, ବାସି କାଞ୍ଜି ଖାଇକରି ନୁନ୍ ମିର୍ଚା ଥି ଆମେ ଚଲି ଜାଣିଛୁ ନ, ଆମକେ ଦରକାର ନି ପଡ଼େ। ଆଉ ସେ ଯେତେ କମଉଛନ୍ ବାହାରୁ, ଯେନ୍ ପ୍ରୋଗ୍ରାମ ମାନେ ଯାଉଛନ୍ କି ଭତ୍ତା ପାଉଛନ୍, ସବୁ ଜିନିଷ୍କେ ଗୁଟେ ସ୍କୁଲକେ ଦେଇ ଦଉଛନ୍ ଦାନ। ତାଙ୍କର ନାଁ ଥି ଗୁଟେ ସ୍କୁଲ ଅଛି ଲୁହରା ଚଟିନେ ବୋଲିକିରି ସେ ବାଇଟ୍ ମାନକେ କହିଛନ୍, ସେ ସ୍କୁଲକେ ଦାନ ଦେଇ ଦଉଛନ୍। ସେ ପ୍ରକାର ମନୋଭାବ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଅଛେ କେଁ ନାଇନ ବୋଲିକିରି ଆଜି ଇ କଥାଟା ଉଠୁଛେ। କିନ୍ତୁ ସେ ଭିତରୁ ମୁଇଁ ଯେତେ ଶୁଣନି ବି, ଆଜି ଇ ଆନ୍ଦୋଳନକେ ନେଇକିରି ଯେତେ ବି ଶୁଣବାର୍କେ ଚେଷ୍ଟା କରନି, ଜାନବାର୍କେ ଚେଷ୍ଟା କରନି, ମୋତେ ଯୁଡ଼େ ଜିନିଷ୍କେ ଭଲ ଲାଗଲା। ଓଲ୍ଡ ପେନ୍ସନ୍ କେ ବନ୍ଦ କରି ଦିଆନି ହଉ, ସେଟା ରହୁ। ଓଲ୍ଡ ପେନ୍ସନ୍ଟା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଲାଗି ରହୁ। ସେମାନେ ଚାକିରିନୁ ପଲେଇଗଲା ପରେ ବି ଯେନ୍ତା କି ସେମାନେ ଚଲି ପାରବେ। ତାରପରେ ଆଉ ଗୋଟେ କଥା, ଇ ଟ୍ରାନ୍ସଫର୍ ନିଜ ନିଜର ଅଞ୍ଚଳକେ କିଛି ଦିନ ଚାକିରି କଲା ପରେ କି ନିଜ ନିଜର ଅଞ୍ଚଳକେ ଯେନ୍ ଟ୍ରାନ୍ସଫର୍ ମାଗୁଛନ୍, ସେ ଜିନିଷ ବି ଧ୍ୟାନ ଦିଆ ହଉ ସରକାର ଦ୍ୱାରା, ସେ ଜିନିଷ ବି ଧ୍ୟାନ ଦିଆ ହଉ। ଯଦି ସରକାର ତକ୍ ପହଞ୍ଚୁଛେ ଆମର ଭିଡ଼ିଓ, ଆମେ ଅନୁରୋଧ କରମୁ ଦଶ ଆଙ୍ଗୁଠିର ବିନତି କରିକିରି ଯେ ଇ ଦୁହି ବାବଦରେ ଟିକେ ଚିନ୍ତା କରୁନ୍ ଆପଣମାନେ, ସିଓର ଚିନ୍ତା କରିବେ ଆପଣମାନେ ଯେ ଓଲ୍ଡ ଯେନ୍ ପେନ୍ସନ୍ ରହୁଛେ, ପେନ୍ସନ୍ଟା ରହୁ, ଆରୁ ନିଜର ନିଜର ଅଞ୍ଚଳକେ ଟ୍ରାନ୍ସଫର୍ ଯେନ୍ ମାଗୁଛନ୍ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ସେ ଜିନିଷଟା ଟିକେ ରହୁ, ସେମାନେ ଯାଇପାରୁନ୍, ନିଜର ପରିବାର ସାଙ୍ଗେ ମିଶିକିରି ରହିପାରୁନ୍, ଯେନ୍ତାକି ତାଙ୍କର ପରିବାରନୁ ସେମାନେ ଛଡ଼େଇ ନେଇ ଯାଉନ୍। ତାଙ୍କର ବୁଆ ମା ବୁଢ଼ା ହତେ ଯାଉଛନ୍, ମା ବୁଆ ମାନେ ବୁଢ଼ା ହତେ ହତେ ଯାଉଛନ୍, ସେମାନକେ ସାହାରା ଦରକାର। ତ ସେ ସାହାରା ବନିପାରୁନ୍ ବୋଲିକିରି ଆମକେ ଲାଗଲା, ଆମେ ଯାହା ଜାନିପାରିଲୁ ସେ ଭିଡ଼ିଓ ମାନେ ଦେଖିକିରି। ଆରୁ ଗଲା ଭିଡ଼ିଓ ଆମେ କହିଥିଲୁ ଖାଲି ପଇସାର କଥା, ଆଉ ପବ୍ଲିକ୍ ସ୍କୁଲରେ ଯେନ୍ ପାଉଛନ୍ ଶିକ୍ଷକମାନେ ଆଉ ଇ ସ୍କୁଲରେ ଯେନ୍ ପାଉଛନ୍, ସେ କଥାଟା କହିଥିଲୁ। କିନ୍ତୁ ଆଜି ଆମେ ଯେନ୍ କଥାଟା କହୁଛୁଁ, ଇ ଯୁଡ଼େ ବାବଦ ଟିକେ ଧ୍ୟାନ ଦେବାର କଥା। ଆଉ ଯେତେବେଲେ ବି ବାଇଟ୍ ଦଉଛନ୍ ଶିକ୍ଷକ ଆଜ୍ଞା ମାନେ କି ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ମାନେ, ବେଲେ ଟିକେ ଆମେ ଏମିତି ଖାଲି ଆଖି କି ଠିକ୍ ବତରେ ଆମେ କଥା କହିଲେ ନି ଚଲେ କେଁ ଯେ ଆମେ ଷ୍ଟାଇଲ୍ ମାରମା, ଚଷମା ପିନ୍ଧମା, ତାରପରେ ଯାବତୀୟ କଥା କହେମା। ସେ ମ୍ୟାଡ଼ାମ୍ ଯେନ୍ତା କହୁଛନ୍, ତିନିଟା ଚାରିଟା ଛୁଆ ହେଇଗଲେ ଆମେ ପଢ଼ାବାରଟା ମୁସ୍କିଲ ହେଉଛି ବୋଲେ ତିନିଟା ଚାରିଟା ଛୁଆ କର ବୋଲିକି ସରକାର କହୁଛି କେ? ସରକାର କାଣା କହୁଛି? ଆପଣମାନେ କହୁନ୍ ତ, ସରକାର କାଣା କହୁଛି? ତିନିଟା ଚାରିଟା ଛୁଆ କର କହୁଛି ସରକାର? ଆମର ଦୁଇ ଆମର ଦୁଇ କହୁଛି ପରେ ସରକାର। ଆମର ଲୋକମାନେ, ଶିକ୍ଷିତ ଲୋକମାନେ କହୁଛନ୍ ଆମେ ଦୁଇ ଆମର ଦୁଇ କହୁଛନ୍, ସେ କଥା କେନ୍ତା ବୁଝି ନି ପାରବା? ଆଉ ସେଥିରେ ସେ ବାଇଟ୍ରେ ସେମାନେ କହିଦେଇଛନ୍ ଦୁଇଟା ତିନିଟା ଛୁଆ ହେଇଗଲେ ସେ ଛୁଆମାନକେ ପଢ଼ାମୁ କେନ୍ତା କରି ବୋଇଲେ ତ ଏଇଟା କଥାଟା ଅଲଗା ଆଡ଼କେ ପଲେଇ ଯାଉଛି, ବିଗିଡ଼ି ଯାଉଛି, ବନୁଥିବାର ଜାଗା କଥାଟା ବିଗିଡ଼ି ଯାଉଛି। ତ ସେତେବେଳେ ସେମାନେ ଟିକେ ବାଇଟ୍ ଦେଲା ବେଲେ କି ଭିଡ଼ିଓ ବନାଲା ବେଲେ, ଇହାଦେ ତ ନିଜେ ନିଜେ ବି ଭିଡ଼ିଓ ବନଉଛନ୍, ନିଜେ ନିଜେ ଭିଡ଼ିଓ ବନେଇକରି ଛାଡ଼ବାର୍କେ ଚେଷ୍ଟା କରୁଛନ୍ କିଛି ଲୋକ, ଜାନବାର ଲୋକମାନେ। ତ ସେତେବେଲେ ଟିକେ ଧ୍ୟାନ ଦେବାର କଥା ଯେ ମୁଇଁ କେନ୍ ବତରେ କଥା କହେମି ଯେ ଆମେ ଯେନ୍ ମାଙ୍ଗ ଲାଗି ବସିଛୁଁ ଆଜି, ଯେନ୍ ଆନ୍ଦୋଳନଟା କରୁଛୁଁ, ସେ ଆନ୍ଦୋଳନଟା ସଫଳ ହେବା, ସେ ବତରେ କଥା ଟିକେ କହୁନ୍। ଆଉ ନାଇଁ ଫିଲ୍ମ ଷ୍ଟାଇଲ୍ ଥି ଚଷମା ଟିକେ ପିନ୍ଧିଦେବେ, ଟାଇ ଟିକେ ଲଗେଇଦେବେ, ଲିପଷ୍ଟିକ୍ ଟିକେ ମାରିଦେବେ, ଆରୁ ଯଦି କଥା ହେବେ ବେଲେ ତ ସେଟା ବିଗିଡ଼ି ଯିବା ନା କଥାଟା। ଆମେ ପରେ ଆଜି ଅନୁରୋଧ କରୁଛୁଁ ସରକାରକେ, ମାଗୁଛୁଁ କିଛି ଗୁଟେ ଆମର ଜିନିଷ ନି ହେବାର ବୋଲି ଆମେ ମାଗୁଛୁଁ। ମାଗଲା ବେଲେ କେନ୍ ପ୍ରକାର ଭାଷା ଆମେ ୟୁଜ୍ କରବାର କଥା, ସେଟା ଆମକେ ଜାନବାର ଅଛି। ଆମେ ଯାହାକେ ବି ମାଗୁଛୁଁ, ଆମେ ଆମର ଘରେ ବି ଯେନ୍ ମାଗୁଛୁଁ, ମାଗଲା ବେଲେ କେନ୍ତା ଭାଷା ଆମେ ୟୁଜ୍ କରବାର କଥା, ସେ ପ୍ରତି ଟିକେ ଧ୍ୟାନ ଦେବାର କଥା ବାଗେ ମୋତେ ଲାଗଲା। ଏଇଟା ଆମର ବ୍ୟକ୍ତିଗତ ଚର୍ଚ୍ଚା ଏ। ଇ ବ୍ୟକ୍ତିଗତ ଚର୍ଚ୍ଚାଟା କିଛି ଲୋକକେ ଖରାପ ଲାଗିପାରେ, କିଛି ଲୋକକେ ଭଲ ଲାଗିପାରେ। ଆମେ ଯେନ୍ ଜିନିଷ ମାନେ ଦେଖୁଛୁଁ ଭାଇରାଲ ହେଉଛି, ସେହି ଜିନିଷ ଆମେ ତ ସେ ଜାଗାକେ ନେଇ ଯାଇ, ଯେନ୍ ଜିନିଷ ମାନେ ଭାଇରାଲ ହେଉଛି ସେହି ଜିନିଷକେ ଦେଖିକରି ଆଜି ଆପଣମାନଙ୍କୁ ଆମେ କହିବାର୍କେ ଚେଷ୍ଟା କରୁଛୁଁ ଯେ ଟିକେ ଧ୍ୟାନ ଦଉନି କଥା ମାନକେ, ଟିକେ ଟିକେ ସବୁ ଅଛି। ଆମେ କେନ୍ତେ କହେମା। ଜଣେ ଆଜ୍ଞା ବହୁତ ବଢ଼ିଆ କଥା ଗୋଟେ କହିଛନ୍, ଜଣେକର୍ ଲାଗି ବିଗିଡ଼ି ଯାଉଛି ଆମର ଆନ୍ଦୋଳନ ବୋଲିକିରି। ସେ ଭିଡ଼ିଓ ବି ମୁଇଁ ଦେଖୁଥିଲି ଫେସବୁକ୍ରେ। ଜଣେକର୍ ଲାଗି ଇଆଡ଼େ ସିଆଡ଼େ କଥା କହିଦେଲି ଯେ ଆମେ ଯେନ୍ ବସିଥିନୁ, ଆମର ଯେନ୍ ବିଚାର ଥିଲା, ତାଙ୍କର୍ ଲାଗି ବିଗିଡ଼ି ଯିବା କାଁ ବାଗରେ ଲାଗୁଛେ ବୋଲିକିରି ଜଣେ ଭିଡ଼ିଓ କରିକିରି ଛାଡ଼ିଛନ୍। ସେ ଭିଡ଼ିଓ ବି ମୁଇଁ ଦେଖୁଥିଲି। ତ ବିଗିଡ଼ି ନି ଯାଉ, ହଉ, ଆପଣମାନଙ୍କର ସୁନେଇ ବି ହଉ, ଆମେ ନି କହୁଁ ଯେ ନି ହଉ ବୋଲିକିରି, କିନ୍ତୁ କମ୍ ଦରମା, ବାହାରେ ରହିକରି କମ୍ ଦରମା ଥି ଚଲବାରଟା କଡ଼ା ହେ। ଇ କଥା ବି ସତ୍ ହେ। ବାହାରେ ଯେତେବେଲେ ରହୁଛନ୍, ଘର ଭଡ଼ା, ଟୋଟାଲ ଜିନିଷ ଭଡ଼ା ଥି ରହିବେ, ତାର ସାଙ୍ଗେ ସାଙ୍ଗେ ଖାନା ବନେଇକରି ଖାଇବେ, ଫେର୍ କେତେ ଦୁରିଆ ଥି ରହିବେ ଯେ ଫେର୍ ଆନା ଜାନା ହେବେ। ଟୋଟାଲ ବାହାରେ ରହିଲେ ପଇସାଟା ନି ଅଟେ, ପୁରେନି ପଇସାଟା। ହେଥିର୍ଲାଗି ନିଜର ନିଜର ଅଞ୍ଚଳକେ ଯଦି ଦିଆ ହେତା, ନିଜର ନିଜର ଜିଲ୍ଲା ଥି ଯଦି ଦିଆ ହେତା ବେଲେ ସେମାନକେ ପୁର୍ତା ପଇସାଟା ବାଗିର୍ ଆମକେ ଲାଗଲା, ଯେତେବେଲେ ଆମେ ଭଲ୍ କରି ଶୁଣବାର୍କେ ଚେଷ୍ଟା କରୁଥିନୁ। ତ ଭାଇ ତକ୍ ଯଦର ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ଼ କରମୁ, ତାର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା, ଆପଣମାନେ ପହଲା କରି ଦେଖବାର ସୁଯୋଗ ପାଇବେ। ତ ଏହାଦେର ଚମିଆତି ଭାଇରାଲ ଚଲୁଛି ଯେନ୍ ଜିନିଷ, ସେହି ଜିନିଷର ଆଜି ଆମେ କଥା ହେନୁ। ଆମକେ ଯେନ୍ଟା ଲାଗଲା ସେଇ ଜିନିଷଟା ଆମେ ଆପଣମାନଙ୍କୁ କହିବାର୍କେ ଚେଷ୍ଟା କର୍ନୁ। ତ ଆଜ ଏତ୍କି ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ।